ଜେଗାମୁଣ୍ଡ ଗଞ୍ଜାମ ଜିଲ୍ଲା ଛତ୍ରପୁର ଜିଲ୍ଲାପାଳଙ୍କ ଦପ୍ତର ସାମ୍ନା ଭିଆଇପି ରୋଡ, ଏଠି ଆମ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତି ଅଛି। ହଁ, ଇଏ ହେଲେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ପାଇକ ବିଦ୍ରୋହର ମହାନାୟକ ବକ୍ସି ଜଗବନ୍ଧୁ। ଗୋଟେ ବେଞ୍ଚରେ ସିଏ ବସିଛନ୍ତି। ହେଇ, ଇଏ ହେଲେ ଖୋର୍ଦ୍ଧା ରାଜ୍ୟର ସେନାପତି ଶହୀଦ ଜୟ ରାଜଗୁରୁ। ମାଲିକ, ବ୍ରିଟିଶ ବିରୁଦ୍ଧରେ ଲଢ଼ି ନିଜ ଜୀବନ ଉତ୍ସର୍ଗ କରିଥିବା ବୀର ସୁରେନ୍ଦ୍ର ସାଏ ବି ବସିଛନ୍ତି ଏଠି। ଆଉ ଗୋଟେ ବେଞ୍ଚରେ ସିଏ ବସିଛନ୍ତି। ମଣି, ଆଉ ଟିକେ ଦେଖୁନ, ବ୍ରିଟିଶ ସେନାର ଗୁଳିରେ ଶହୀଦ ହେଇଥିବା ଢେଙ୍କାନାଳର ବୀର ବାଳକ ବାଜି ରାଉତଙ୍କର ପ୍ରତିମୂର୍ତ୍ତି ବି ଏଠି ବିଦ୍ୟମାନ। ଏଫାକେ ଅଛନ୍ତି ସ୍ୱାଧୀନତା ସଂଗ୍ରାମୀ ତଥା ସମାଜସେବୀ ରମା ଦେବୀ। ହଁ, ହେଇ, ଇଏ ହେଲେ ଚାଖି ଖୁଣ୍ଟିଆ ବା ଚନ୍ଦନ ହଜୁରୀ, ସିପାହୀ ବିଦ୍ରୋହରେ ଭାଗ ନେଇଥିଲେ। ମାଲିକ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର କର୍ଣ୍ଣଧାର ତଥା ସ୍ୱାଧୀନତା ସଂଗ୍ରାମୀ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ସରସା ପ୍ରତିମୂର୍ତ୍ତି ଏଠି ଅଛି। ହଁ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର କର୍ଣ୍ଣଧାର ତଥା ସ୍ୱାଧୀନତା ସଂଗ୍ରାମୀ ଉତ୍କଳ ଗୌରବ ମଧୁସୂଦନ ଦାସ ବି ଏଠି ବିଦ୍ୟମାନ। ମାଲିକ, ପୂଜ୍ୟ ପୂଜାର ଏଠି ହେଇଛି ସରସା ସମ୍ମାନ। ମଣି, ସରିନି ବା କାହାଣୀ। ନୂଆ ଓଡ଼ିଶା ନିର୍ମାଣର ସ୍ଥପତି ଡକ୍ଟର ହରେକୃଷ୍ଣ ମହତାବଙ୍କ ପ୍ରତିମୂର୍ତ୍ତି ବି ଏଠି ଅଛି। ମଣି, ଆଉ ଟିକେ ଦେଖ, ଏସବୁ ପ୍ରତିମୂର୍ତ୍ତି ଏଠି ବସିଛନ୍ତି, ସଫାସୁତୁରା ଦିଶୁଛନ୍ତି। ସେମାନଙ୍କୁ ପୁଷ୍ପମାଲ୍ୟ ବି ଅର୍ପଣ କରାଯାଇଛି। ଭଲ ଲାଗୁଛି। ହଁ, କି ସୁନ୍ଦର। ହେଲେ ଗୋଟେ କଥା ଏଠି ଟିକେ ଖଟକା ନାଗୁଛି। ଏ ସମସ୍ତ ମହାପୁରୁଷମାନେ ଓଡ଼ିଆ ଜାତିର ଗର୍ବ ଓ ଗୌରବ, ହେଲେ ସେମାନଙ୍କ ପରିଚୟ ଲେଖାଯାଇଛି ଇଂରାଜୀରେ। ଇଂରାଜୀରେ ଲେଖାଯାଉ, ଆମର ମନା ନାହିଁ, କିନ୍ତୁ ଓଡ଼ିଆ ତ ନିହାତି ଦରକାର। ମଣି, ଆମ ଭାଷା ହେଉଛି ଆମ ଅସ୍ମିତା, ଏକଥା ଆମେ ଭୁଲିଯିବା କଥା ନୁହେଁ। ଦୀର୍ଘ ବର୍ଷ ଧରି ଇଂରାଜୀ ଲେଖା ହେଇଛି, ଲୋକଙ୍କ ଉଦ୍ବେଗ ସତ୍ତ୍ୱେ ଓଡ଼ିଆ ହଉନି। ଆମ ସରକାର ଓଡ଼ିଆ ପକ୍ଷ ପାଳନ କରୁଛନ୍ତି, ଓଡ଼ିଆରେ ନାମଫଳକ ଅଭିଯାନ ଓ ସଚେତନତା ପଦଯାତ୍ରା କରୁଛନ୍ତି। ତେଣୁ ଆମର ଗୋଟେ ଗୁହାରି, ଆଗ ଏ ପ୍ରତିମୂର୍ତ୍ତିଙ୍କ ବାବଦରେ ଓଡ଼ିଆରେ ଲେଖାଟେ ହଉ।